ରାଉରକେଲା ମହିଳା ଏସ୍ଆଇ ଅଲିସା ମୃତ୍ୟୁ ମାମଲା, ଦୁଇ ଜଣଙ୍କୁ ଗିରଫ କଲା ପୋଲିସ। ତେବେ ସାମ୍ନାକୁ ଆସିଲା ମୃତ୍ୟୁ ପୂର୍ବର ଗଣ୍ଡଗୋଳ ବେଳର ଚିତ୍ର। ଜଣେ ମହିଳାଙ୍କୁ ହାତ ଧରିଥିବା ବେଳେ ଛଡ଼ାଇବାକୁ ହୋଇଥିଲା ଉଦ୍ୟମ। ସୁସ୍ଥ ଥିଲେ ବି କେମିତି ହେଲା ମୃତ୍ୟୁ, ଚାଲିଛି ତନାଘନା। ମହାରାଷ୍ଟ୍ର ନନ୍ଦେଡ଼ ସରକାରୀ ହସ୍ପିଟାଲରେ ଅଭାବନୀୟ ଘଟଣା। 24 ଘଣ୍ଟାରେ ଗଲାଣି 24 ଜଣଙ୍କର ଜୀବନ। ମୃତକଙ୍କ ମଧ୍ୟରେ 12 ଶିଶୁ। ମେଡିକାଲରେ ଜରୁରୀ ଔଷଧ ଅଭାବରୁ ଶିଶୁଙ୍କର ପ୍ରାଣହାନି ଅଭିଯୋଗ। ତଦନ୍ତ ନିର୍ଦ୍ଦେଶ ଦେଲେ ମହାରାଷ୍ଟ୍ର ସରକାର। ରାଜସ୍ଥାନରେ ଲୋକୋ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ପାଇଁ ଦୁର୍ଘଟଣାରୁ ବର୍ତ୍ତିଲା ଉଦୟପୁର ଜୟପୁର ବନ୍ଦେ ଭାରତ ଏକ୍ସପ୍ରେସ୍। ଲାଇନଚ୍ୟୁତ ଉଦ୍ଦେଶ୍ୟରେ ଟ୍ରାକ୍ ଉପରେ ରଖାଯାଇଥିଲା ପଥର ଓ ଲୁହା ରଡ୍। ଏମର୍ଜେନ୍ସି ବ୍ରେକ୍ କଷି ଦୁର୍ଘଟଣା ଟାଳିଲେ ଡ୍ରାଇଭର। 2 ବର୍ଷ ପରେ ଖୋଲିଲା ଦିଲ୍ଲୀ କନେଷ୍ଟବଳ ମନିକା ମର୍ଡର ମିଷ୍ଟ୍ରି। ସାମ୍ନାକୁ ଆସିଲା ଏକତରଫା ପ୍ରେମର ଜଘନ୍ୟ ପରିଣତି। ମନିକାଙ୍କୁ ମାରି ପରିବାର ଲୋକଙ୍କୁ କେମିତି ଭୁଆଁ ବୁଲାଉଥିଲା ସାଥୀ କନେଷ୍ଟବଳ ସୁରେନ୍ଦ୍ର, ଦେଖିବା ରିପୋର୍ଟ। ଅଗ୍ରେସିଭ ମୁଡ୍ରେ ନବୀନ, ବିରୋଧୀଙ୍କୁ ବିକାଶ ଏବଂ ଜନବିରୋଧୀ କହି ବିଜେଡି ପଦଯାତ୍ରା ଟାର୍ଗେଟ। ଜୟନାରାୟଣଙ୍କର ପାଲଟା ଜବାବ, ନବୀନ ହିଁ ଜନବିରୋଧୀ। ନରସିଂହ କହିଲେ ହାସ୍ୟାସ୍ପଦ। ସେପଟେ ପଦଯାତ୍ରା ବେଳେ ପଦାରେ ପଡ଼ିଲା ବିଜେଡି ଗୋଷ୍ଠୀ କନ୍ଦଳ। ଲଢ଼େଇ ବେଳେ କାହିଁକି ଅସ୍ତ୍ର ଛାଡ଼ିଦେଲେ ସେନାପତି? ଲୋନ୍ ସ୍କାମ୍ ପାଇଁ ଇଓଡବ୍ଲ୍ୟୁ ଘେରାବନ୍ଦୀ ଭିତରେ ଥିବାବେଳେ ସମ୍ପାଦକ ପଦ ଛାଡ଼ିବାକୁ ନେଇ ପୁଣି ପ୍ରଶ୍ନ ଘେରରେ ସୌମ୍ୟରଞ୍ଜନ। ସେପଟେ ଜୟନାରାୟଣ କହିଲେ ଶାହାଙ୍କୁ ଭେଟିଛନ୍ତି ସୌମ୍ୟ। କାଲି ଲାଇନ୍, ଆଜି ପାଣି। ବିଶ୍ୱସ୍ତରୀୟ ମେଡିକାଲ ଏସ୍ସିବିରେ ରବିବାର ସଞ୍ଜରୁ ଆଜି ସକାଳ ଯାଏଁ ପାଣି ନ ଆସିବାରୁ କଲବଲ ରୋଗୀ ଓ ସମ୍ପର୍କୀୟ। ବେଡ୍ ଛାଡ଼ି ଟ୍ୟାପ୍ ପାଖରେ ଲାଇନ୍, କର୍ତ୍ତୃପକ୍ଷଙ୍କର ନିଖା ନାହିଁ। ୱାଟକୋ ଅଧିକାରୀ କହିଲେ ପାଇପ୍ ଫାଟିଥିଲା। ଏବଂ କୋଭିଡ ଭ୍ୟାକ୍ସିନ୍ କ୍ଷେତ୍ରରେ ଗବେଷଣା ପାଇଁ ଦୁଇ ବୈଜ୍ଞାନିକଙ୍କୁ ମେଡିସିନରେ ନୋବେଲ ପୁରସ୍କାର ପାଇଁ ମନୋନୀତ। ହଙ୍ଗେରୀର ପଦାର୍ଥ ବିଜ୍ଞାନୀ କାଟେଲିନ୍ କାରିକୋ ଏବଂ ଆମେରିକାର ଡ୍ରିଉ ୱିଜମ୍ୟାନ୍ ରୋଗ ପ୍ରତିରୋଧକ ଶକ୍ତି ଉପରେ ଚଳାଇଥିଲେ ଗବେଷଣା।